ଚାନ୍ଦବାଲିରେ ଶେଷ ହୋଇଛି ନିର୍ବାଚନୀ ପ୍ରଚାର। ଶେଷ ଦିନରେ ଭୋଟରକୁ ଆକୃଷ୍ଟ କରିବା ପାଇଁ ପ୍ରାର୍ଥୀମାନେ ଲାଗିପଡ଼ିଛନ୍ତି। ଚାନ୍ଦବାଲି ବ୍ଲକର ଗୋପୀନାଥପୁର ପଞ୍ଚାୟତରେ ବିଜେପି ସମର୍ଥିତ ପ୍ରାର୍ଥୀମାନେ କରିଥିଲେ ପ୍ରଚାର। ସରପଞ୍ଚ ପ୍ରାର୍ଥୀ କମଳାକାନ୍ତ ନାୟକ ଓ ସମିତି ସଭ୍ୟା ପ୍ରାର୍ଥିନୀ ଶୁଭଲକ୍ଷ୍ମୀ ସାମଲ ଘରକୁ ଘର ବୁଲି ବିଭିନ୍ନ କେନ୍ଦ୍ରୀୟ ଯୋଜନା ବିଷୟରେ ଲୋକମାନଙ୍କୁ ବୁଝାଇବା ସହ ସବୁବେଳେ ଭାରତୀୟ ଜନତା ପାର୍ଟି ସହ ରହିବାକୁ ଅନୁରୋଧ ମଧ୍ୟ କରିଛନ୍ତି। ଗୋପୀନାଥପୁର ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତରେ ପରିଗଣିତ କରିବା ପାଇଁ ସରପଞ୍ଚ ପ୍ରାର୍ଥୀଙ୍କୁ ଖୋଲା ବହି, ସମିତି ସଭ୍ୟା ପ୍ରାର୍ଥିନୀଙ୍କୁ କେଟେଲ ଏବଂ ଜିଲ୍ଲା ପରିଷଦ ପ୍ରାର୍ଥିନୀଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ ଅନୁରୋଧ କରିଛନ୍ତି।
ଲୋକଙ୍କର ଭଲ ପାଇବା ତ ବହୁତ ଅଛି। ସେମାନେ ଲୋକଙ୍କୁ ଆମେ ବୁଝେଇକି ଆସୁ ଯେ ପରିବର୍ତ୍ତନ କର। ଲୋକମାନଙ୍କର ପାଖରେ ଘର ନାହିଁ, ଯେଉଁ କାନ୍ଥକୁ ବାଡ଼ି ଦେଇ ଠେକରା ଦେଇକି ଯେଉଁମାନେ ସବୁ ରହିଛନ୍ତି, ସେମାନଙ୍କର ଆମେ ଉନ୍ନତି କରିବା ପାଇଁ ଚାହୁଁଛୁ। ଭୋଟରମାନଙ୍କୁ ତ କହୁଛୁ ପରିବର୍ତ୍ତନ କରନ୍ତୁ, ଏଥର ପରିବର୍ତ୍ତନ କଲେ ଉନ୍ନତି ହେବ। ସେ ଯୋଜନା ବିଷୟରେ ଆମେ ସବୁ ବୁଝାଉଛୁ। ମୋଦି ସରକାରଙ୍କର ଯେଉଁ ଯୋଜନା ଅଛି, ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି, ସେ ଯୋଜନା ବିଷୟରେ ଆମେ ଲୋକମାନଙ୍କୁ ବୁଝାଉଛୁ।
ପାନୀୟର ବ୍ୟବସ୍ଥା, ପାନୀୟ ଜଳର ବ୍ୟବସ୍ଥା, ଆଲୋକର ବ୍ୟବସ୍ଥା ଆଉ ରାସ୍ତାଘାଟ ଯେଉଁଠି ଯାହା ଏଇସବୁର ବ୍ୟବସ୍ଥା ହେବ। ଦ୍ୱିତୀୟରେ ସବୁଠାରୁ ଭାଇଟାଲ ଗୋଟେ ପ୍ରୋବ୍ଲେମ୍ ଆମ ଦେଖୁଛୁ, ଆମ ପଞ୍ଚାୟତ ସାରା ବୁଲିଲା ପରେ ମ୍ୟାକ୍ସିମମ୍ ଲୋକଙ୍କର ନିଜସ୍ୱ ରହିବା ପାଇଁ ଘର ଖଣ୍ଡେ ନାହିଁ। ମ୍ୟାକ୍ସିମମ୍ ଲୋକ ଯିଏକି 8 ବାଇ 8ର, 8 ବାଇ 10 ଏମିତି ଅବସ୍ଥାର, ଜରି ଖାଲି ଉପରେ ଖାଲି ଜରି ଢାଙ୍କା ହେଇଛି, ଚାରି ସାଇଡ଼୍ ପାଲ ଟଣା ହେଇଛି, କପଡ଼ା ମାରିକି ଶାଢ଼ୀ ଟାଣିକି ରହିଛନ୍ତି। ପ୍ରଥମତଃ ଆଗେ ସେମାନଙ୍କର ହେଉଛି ଆମେ କାମ କରିବୁ, ଆଉ ଯେଉଁଟାକି ବିନା ସ୍ୱାର୍ଥ, ବିନା ପଇସାରେ, କୌଣସି ତା ପାଇଁ କୌଣସି ଟଙ୍କାଟେ କାହାରିକୁ ଲାଞ୍ଚ ଦେବା ପାଇଁ ପଡ଼ିବ ନାହିଁ।